ବଜ୍ରଯାନର ଚାରି ପ୍ରଧାନ ପୀଠ କଣ ଓ ଏହା କେଉଁଠାରେ ଅବସ୍ଥିତ? ହେଲା ଜଗନ୍ନାଥ ମନ୍ଦିର ତତ୍ତ୍ୱ। ଆଜ୍ଞା, ଇଏ ପୁରୀ ଶ୍ରୀକ୍ଷେତ୍ରରେ ଅବସ୍ଥିତ। ଆଜ୍ଞା, ପୁରୀ ଶ୍ରୀକ୍ଷେତ୍ରରେ ଆଜ୍ଞା ଅବସ୍ଥିତ ଏଇ ଜାଗାଟି।
ନାଁଟା କହିବ ନା ଆଉ ହେରା।
ଆଜ୍ଞା, ଗୋଟେ ପୀଠ ହେଲା ଯୋଉଠି ମୁକ୍ତି ମଣ୍ଡପ ଦିଆହଉଛି, ସେ ଗୋଟେ ପୀଠ ଆଜ୍ଞା। ଆଉ ଗୋଟେ ହେଲା ଲୋକନାଥ ଗୋଟେ ପୀଠ, ହ୍ୟାଲୋ, କୋଇଲି ବୈକୁଣ୍ଠ ଗୋଟେ ପୀଠ ଆଜ୍ଞା, ଗୁଣ୍ଡିଚା ମନ୍ଦିର ଗୋଟେ ପୀଠ।
ବଜ୍ରଯାନର ପୀଠ।
ଆଜ୍ଞା, ନକୁଳ ରାଜସୂୟ ଯଜ୍ଞରେ ଦିଗ୍ବିଜୟ କ୍ରମେ ବହୁ ରାଜାଙ୍କୁ ପରାସ୍ତ କରି ଶେଷରେ କଦଳୀ ବନରେ ପ୍ରବେଶ କଲେ। ଶେଷରେ ଜଣେ ନାଥଙ୍କୁ ଦର୍ଶନ କଲେ। ସେ ନାଥ ନାମ କ'ଣ, ତାଙ୍କ ଗୁରୁ ନାମ କ'ଣ? ବହି ନାଥ ସାହିତ୍ୟ। ଆଜ୍ଞା, ଗୋରେଖନାଥ। ଗୁରୁ ନା ଆଜ୍ଞା ମତ୍ସ୍ୟେନ୍ଦ୍ରନାଥ।
ନାଥ ନାଁ ହେଉଛି ଗୋରଖନାଥ, ଆଉ ଯୋଉ ହେତା ନାଁ ହେଉଛି, ଗୁରୁ ନାଁ ହେଉଛି ମତ୍ସ୍ୟେନ୍ଦ୍ରନାଥ।
କାଣ୍ଡସର ଯୋଗ୍ୟ ଉତ୍ତର ଠିକ ଅଛି।
ଆଜ୍ଞା।
କାମାକ୍ଷା, ଶ୍ରୀହଟ, ପୂର୍ଣ୍ଣକୋଟି, ଉଡ୍ଡିଆନ, ଏଇଟା ହଉଛି ବଜ୍ରଯାନର ଚାରିଟା ପୀଠ। ଯୋଗୀ ଆଣିଦିଅ।
ମାତା ପାର୍ବତୀକୁ କିଏ ହଠଯୋଗ ଉପଦେଶ ଦେଇଥିଲେ? ବହି ନାଥ ଧର୍ମ ଓ ଦର୍ଶନ। ଆଜ୍ଞା, ନିଜେ ଆଜ୍ଞା ନାରଦ ଦେଇଥିଲେ।
ପ୍ରଶ୍ନ ହେଲା, ବିଦୁନାଥଙ୍କ ସ୍ତ୍ରୀ ନାଁ କଣ? ବିନ୍ଦୁନାଥଙ୍କ ସ୍ତ୍ରୀ ନାଁ କଣ? ବହି ହେଲା ନାଥ ଧର୍ମ ଓ ଦର୍ଶନ। ଆଜ୍ଞା, ବିଦୁନାଥଙ୍କ ସ୍ତ୍ରୀ ନାଁ କଣ ମନେ ପଡୁନି।
ବିନ୍ଦୁନାଥଙ୍କ ସ୍ତ୍ରୀ ନାମ ହେଲା କୃଷ୍ଣା ଦେବୀ। ବହି ହେଲା ନାଥ ଧର୍ମ ଦର୍ଶନ। ମାତା ପାର୍ବତୀକୁ କିଏ ହଠ ଯୋଗ ଉପଦେଶ ଦେଇଥିଲେ? ଉତ୍ତର ହେଲା ଆଦିନାଥ। ବହି ହେଲା ନାଥ ଧର୍ମ ଦର୍ଶନ।
ହଉ, ଉଭୟ ଯାଆନ୍ତୁ, ଯୋଗୀ ଆଣିବା ଖାଲି ଟିକେ ରୁହ, ଯୋଗୀ ଯାଆନ୍ତୁ, ଯୋଗୀ ଆଣି।